ସିଲିଣ୍ଡର ଅନେକ ଗୁଡ଼ିଏ ବେଲୁନରେ ଗ୍ୟାସ୍ ଭର୍ତ୍ତି କରିବା ତୁମେ କେବେ ନିରୀକ୍ଷଣ କରିଛ କି? କରିଛ ନା ନାହିଁ?
ଦେଖିନି।
ଦେଖିନୁ କେବେ? ଜଣେ ବେଲୁନ ବିକାଳି ଗୋଟିଏ ଗ୍ୟାସ୍ ସିଲିଣ୍ଡରରୁ ଅନେକ ଗୁଡ଼ିଏ ବେଲୁନରେ ଗ୍ୟାସ୍ ଭର୍ତ୍ତି କରିବାର ତୁମେ କେବେ ଲକ୍ଷଣ କରିନ? ତାପରେ ତୁମେ ତାଙ୍କଠାରୁ ଜାଣିବାକୁ ଚେଷ୍ଟା କର ଯେ ଗୋଟିଏ ଗ୍ୟାସ୍ ସିଲିଣ୍ଡର ସାହାଯ୍ୟରେ କେତୋଟି ବେଲୁନରେ ଗ୍ୟାସ୍ ଭର୍ତ୍ତି ହୋଇପାରିବ। କେତୋଟି? ଗୋଟେ ଗ୍ୟାସ୍ ସିଲିଣ୍ଡର ନା ନାଇଁ, ଅସଂଖ୍ୟ ହେଇପାରିବ ନା ନାଇଁ? ସେଇ ସିଲିଣ୍ଡର ମଧ୍ୟରେ କେଉଁ ଗ୍ୟାସ୍ ରହିଛି, ତୁମେ ତାଙ୍କଠାରୁ କେବେ ଜାଣିବାକୁ ଚେଷ୍ଟା କରିଛ କି?
ନା।
ନା। ତାହେଲେ ତୁମ ପାଇଁ କାମ 1.11ରେ ତିନୋଟି 100 ସିରିଞ୍ଜ ନିଅ। 100 ମିଲିର ଗୋଟେ ସିରିଞ୍ଜ ତିନିଟା ନିଅ। 1.4 ଚିତ୍ରରେ ଦର୍ଶାଯାଇଥିବା ପରି ଏହାର ମୁହଁ ଗୁଡ଼ିକୁ ରବର କର୍କ ଦ୍ୱାରା ବନ୍ଦ କରିଦିଅ। ରବର କର୍କ ଦେଖିଛୁ? ରବର କର୍କ ଦେଖିଛୁ ନା ନାଇଁ? ଏଇଟା ରବର କର୍କ। ତାର ମୁହଁଟାରେ କ'ଣ କର? ରବର କର୍କ ଦ୍ୱାରା କ'ଣ କର? ଭିଡ଼ି ଦିଅ। ହେଲା, ବନ୍ଦ କରିଦିଅ। ପ୍ରତ୍ୟେକ ସିରିଞ୍ଜ ମଧ୍ୟରେ ପିଷ୍ଟନଟିକୁ କାଢ଼ି ଦିଅ। ଗୋଟିଏ ସିରିଞ୍ଜକୁ ଛାଡ଼ି ଦ୍ୱିତୀୟ ସିରିଞ୍ଜରେ ପାଣି ଓ ତୃତୀୟ ସିରିଞ୍ଜରେ ଚକଡ଼ିଟିଏ ଭର୍ତ୍ତି କର। ତିନୋଟି 100 ମିଲିର କ'ଣ ନେଇଥିଲୁ? ସିରିଞ୍ଜ ନେଇଥିଲୁ। ହେଲା, ପ୍ରତ୍ୟେକ ସିରିଞ୍ଜର ମୁହଁରେ କ'ଣ କଲୁ? କର୍କ ଗୋଟେ ଗୋଟେ ରବର କର୍କ ଗୋଟେ ବାନ୍ଧିଦେଲୁ। ପ୍ରତ୍ୟେକ ସିରିଞ୍ଜର ପିଷ୍ଟନ ଅଛି ଏଇଟା ନା ନାଇଁ? ଏ ପିଷ୍ଟନଟାକୁ କାଢ଼ିଦେଲୁ। କ'ଣ କଲୁ? ତିନିଟାରୁ କାଢ଼ିଦେଲୁ। ପ୍ରଥମଟାରେ କିଛି ପୁରାଅ ନାହିଁ, ଏମିତି ଥାଉ ଫାଙ୍କା। ଦ୍ୱିତୀୟ ସିରିଞ୍ଜରେ କ'ଣ କର? କିଛି ଜଳ ନିଅ, କିଛି ଜଳ ନିଅ। ତୃତୀୟ ସିରିଞ୍ଜରେ ଗୋଟେ ଚକଟେ ପୁରେଇ ଦିଅ। ତାପରେ ଏଠୁ ପିଷ୍ଟନଟିକୁ, ତାପରେ କ'ଣ, ପିଷ୍ଟନଟିକୁ ସହଜରେ ସିରିଞ୍ଜରେ ପୁରାଇବାକୁ ଚେଷ୍ଟା କର। ହେଲା, ପିଷ୍ଟନଟିକୁ ସହଜରେ ପୁରାଇବା ପାଇଁ ପିଷ୍ଟନ ଉପରେ କିଛି ଭେସଲିନ୍ ଲଗାଇ ଦିଅ ଏଇ ପିଷ୍ଟନରେ, ଯାହାଫଳରେ ସେ କ'ଣ ପ୍ରତ୍ୟେକ ସିରିଞ୍ଜ ଭିତରେ ପଦାର୍ଥ ଗୁଡ଼ିକୁ ସଂକୁଚିତ କରିବା ପାଇଁ ସହଜ ହେବ। ବା ବର୍ତ୍ତମାନ ପ୍ରତ୍ୟେକ ସିରିଞ୍ଜ ଭିତରେ ପଦାର୍ଥ ଗୁଡ଼ିକ ସଂକୁଚିତ କରିବା ନିମନ୍ତେ ପିଷ୍ଟନ ଗୁଡ଼ିକ ସିରିଞ୍ଜରେ ପୁରାଇ ଚାପ ପ୍ରୟୋଗ କର। କ'ଣ ଦେଖିଲ? କେଉଁ କ୍ଷେତ୍ରରେ ପିଷ୍ଟନଟି ସହଜରେ ଭର୍ତ୍ତି ହେଇଗଲା?
ପାଣି।
ଯେଉଁ କ୍ଷେତ୍ର ପାଣି ନୁହେଁ, ଯେଉଁ କ୍ଷେତ୍ରରେ କିଛି ନଥିଲା। ନା ନାହିଁ? ଆଉ କେଉଁ କ୍ଷେତ୍ରରେ ସବୁଠାରୁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିଲା?
ଚଖଡ଼ି।
ଚଖଡ଼ି ନା ନାହିଁ? ଆଉ କେଉଁ କ୍ଷେତ୍ରରେ ମଧ୍ୟବର୍ତ୍ତୀ ଭାବରେ କ'ଣ ଚାପ ପ୍ରୟୋଗ କରିବାକୁ ପଡ଼େ? ଯେତେବେଳେ ଯେଉଁଠି ଥିଲା ପାଣି। ତାହେଲେ ଏଇ ସିଦ୍ଧାନ୍ତରୁ କ'ଣ ଉପନୀତ ହେଲେ ଯେ କ'ଣ ବାୟୁମଣ୍ଡଳରେ ଯଦି କିଛି ବାୟୁ ଥିବ ତାହେଲେ କମ୍ ଚାପ ପ୍ରୟୋଗ କରିବାକୁ ପଡ଼ୁଛି ନା ନାହିଁ? ଆଉ ଯଦି ଜଳ ଥିବ ତାଠାରୁ ଟିକେ ଅଧିକ ଚାପ, କଠିନ ଥିବ ସବୁଠାରୁ ଅଧିକ ଚାପ ପ୍ରୟୋଗ କରିବାକୁ ପଡ଼େ ନା ନାହିଁ? କାହିଁକି ଏଇଟା ନା ଯେକୌଣସି ଗୋଟେ ପିଷ୍ଟନ ମଧ୍ୟରେ ଯଦି ବାୟୁ ଥିଲା, ସେ ବାୟୁମାନଙ୍କର କଣିକା ଗୁଡ଼ାକ ବହୁତ ଦୂରରେ ଥାଆନ୍ତି। କ'ଣ ଥାଆନ୍ତି? ସେଥିପାଇଁ ତାକୁ ଚାପ ପ୍ରୟୋଗ କରିବା ପାଇଁ କମ୍ ବଳ ପ୍ରୟୋଗ କରାଯାଏ, କମ୍ ବଳ ପ୍ରୟୋଗ କରିବାକୁ ପଡ଼େ। ଯେଉଁ ଜଳରେ ତାର କଣିକା ଗୁଡ଼ିକ ଆଉ ଟିକେ ତାଠୁ ପରସ୍ପର ବେଶୀ ଦୂର ନଥାଏ। ଏଇଟା ଦେଖେ ଚିତ୍ର ଦେଇଛି, କଠିନ ପଦାର୍ଥର କଣିକା ଗୁଡ଼ିକ କେମିତି ପରସ୍ପର ସହିତ ଯୋଡ଼ି ହେଇନା ଅଛନ୍ତି ନା ନାଇଁ? ତରଳ ପଦାର୍ଥ ତାଠୁ ଟିକେ ଛାଡ଼ି ହେଇନା ଅଛନ୍ତି। ତରଳ ପଦାର୍ଥରେ ସବୁଠାରୁ ଫାଙ୍କା ସ୍ଥାନ ବା କଣିକା ଗୁଡ଼ାକ ପରସ୍ପର ଠାରୁ ବହୁତ ଦୂରରେ ଛାଡ଼ି ହୋଇକି ଅଛନ୍ତି ନା ନାଇଁ? ତାହେଲେ ଏଇଟା ଦେଖେ, ପରୀକ୍ଷାରୁ ଜଣାଗଲା ଯେ ଚାପ ପ୍ରୟୋଗ ଦ୍ୱାରା ଗ୍ୟାସୀୟ ପଦାର୍ଥ ଗୁଡ଼ିକ କଠିନ ତରଳ ତୁଳନାରେ ସହଜରେ ସଂକୁଚିତ ହୋଇଥାଏ। ପରୀକ୍ଷାରୁ କ'ଣ ଜଣାପଡ଼ିଲା? ଯେ ଗ୍ୟାସୀୟ ପଦାର୍ଥ ଗୁଡ଼ାକ ସହଜରେ ସଂକୁଚିତ ହୋଇଯାଏ। କ'ଣ ଯେ? କାହିଁକି? କାରଣ ସେମାନଙ୍କ ମଧ୍ୟରେ କଣିକା ଗୁଡ଼ିକର ଫାଙ୍କା ସ୍ଥାନ ଦୂର ଦୂରରେ ଅଛି, ସେଇଥିପାଇଁ ସେଟାକୁ ଚାପ ପ୍ରୟୋଗ କରିବା ପାଇଁ ସହଜ ହେଲା। କିନ୍ତୁ ଏଗୁଡ଼ାକ ଯେହେତୁ ବହୁତ ଚାପି ଚାପି ବା ଆକର୍ଷିତ ହେଇକିନା ଅଛନ୍ତି, ସେଟାକୁ ବଳ ପ୍ରୟୋଗ କରିବା ପାଇଁ କ'ଣ ବସି ବଳ ପ୍ରୟୋଗ କରିବାକୁ ପଡ଼ିବ। ରୋଷେଇ ପାଇଁ ତୁମେ ବ୍ୟବହୃତ ହେଉଥିବା ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍ ବା LPG ଏବଂ ଡାକ୍ତରଖାନା ରୋଗୀମାନଙ୍କୁ ଯୋଗାଇ ଦିଆଯାଉଥିବା ଅକ୍ସିଜେନ୍ ସିଲିଣ୍ଡର ଗ୍ୟାସ୍ ସମ୍ପୀଡ଼ିତ ଗ୍ୟାସ୍ ଅଟେ ନା ନାହିଁ? ଯେଉଁ ରୋଷେଇ ଘରେ ଯେଉଁ LPG ବ୍ୟବହାର କରୁଛ, LPGର ଫୁଲ୍ ଫର୍ମ କ'ଣ? ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ ଗ୍ୟାସ୍। କ'ଣ?
Liquefied petroleum gas.
ହେଲା, ଡାକ୍ତରଖାନାରେ ରୋଗୀମାନେ ଯେଉଁ ଅକ୍ସିଜେନ୍ ସିଲିଣ୍ଡର ଅଛି, ସେଇ ସିଲିଣ୍ଡର ଅକ୍ସିଜେନ୍ ଅଛି ନା ନାହିଁ? ସେଗୁଡ଼ାକ ଅକ୍ସିଜେନ୍ ଗୁଡ଼ାକ ସମ୍ପୀଡ଼ିତ ବା ଚାପ ପ୍ରୟୋଗ ନା ପ୍ରେସର ପ୍ରୟୋଗ କରିକିନା ସେଇଗୁଡ଼ା ଗ୍ୟାସ୍ ଗୁଡ଼ାକ ସିଲିଣ୍ଡର ଭିତରେ ରଖାଯାଉଛି। କ'ଣ ଗ୍ୟାସ୍ ଗୁଡ଼ାକ ବାୟୁମଣ୍ଡଳରେ ଅଛି, ତାକୁ ଅଧିକ ପ୍ରେସର କଲେ ସେ କ'ଣ ହେଇଯିବ? ଲିକ୍ୱିଡ଼ ହେଇଯିବ। କ'ଣ ହେଇଯିବ? ବାୟୁମଣ୍ଡଳରେ ଗ୍ୟାସ୍ ଅଛି ନା ନାହିଁ? ତାକୁ ଯଦି ଅଧିକ କ'ଣ ଦେବା, ପ୍ରେସର ଦେବା, କ'ଣ ଦେବା? ପ୍ରେସର ଦେବା, ସେ କ'ଣ ହେଇଯିବ? ଲିକ୍ୱିଡ଼ରେ ପରିଣତ ହେଇଯିବ। କ'ଣ ହେଇଯିବ? ସେଇ ଲିକ୍ୱିଡ଼ ପରିଣତ ହେଇସାରିଲା ପରେ ଆମେ ସିଲିଣ୍ଡର ଭିତରେ ଭର୍ତ୍ତି କରିଦେଲେ। ବୁଝିହେଉଛି? ଯେଉଁ LPG cylinder ଆଣୁଛ, ସେଇ LPG cylinder ଭିତରେ କ'ଣ ଅଛି? ଲିକ୍ୱିଡ଼ ଅଛି। ଯେତେବେଳେ ପୁଣି ତାର ଯେଉଁ ଉପରେ ଯେଉଁ କ'ଣ ରେଗୁଲେଟରଟା ଖୋଲି ଦେଉଛ, ସେଇ ଲିକ୍ୱିଡ଼ଟା ପୁଣି ଖୋଲି ହେଇକରି କ'ଣ ହେଇଯାଉଛି? ପ୍ରେସରଟା କମିଯାଉଛି, ଯାହାଫଳରେ ଲିକ୍ୱିଡ଼ଟା ପୁଣି ଗ୍ୟାସ୍ରେ ପରିବର୍ତ୍ତନ ହେଇଯାଉଛି। ଗ୍ୟାସ୍ରେ ପରିଣତ ହେଲେ ତାପରେ ଯେତେବେଳେ ସେଥିରେ ନିଆଁ ଲଗାଉଛ, ସେଇ ଗ୍ୟାସ୍ଟା ପୁଣି ଜଳିକିନା ଆମକୁ ତାପ ଦେଉଛି ବା ସେଠି ରୋଷେଇ ତିଆରି କରୁଛେ। ବୁଝିହେଲା? କେମିତି ଉପାୟରେ ହେଉଛି ସିଲିଣ୍ଡର, LPG cylinder ବ୍ୟବହାର? ନା ନାଇଁ? ସେମିତି ଅକ୍ସିଜେନ୍ ସିଲିଣ୍ଡର ବି ସେ ଏକା। ଅକ୍ସିଜେନକୁ ଚାପ ପ୍ରୟୋଗ କରିନା ଲିକ୍ୱିଡ଼ ଭାବରେ ସିଲିଣ୍ଡର ଭିତରେ ରଖା, ବଡ଼ ବଡ଼ ଟ୍ୟାଙ୍କ ଦେଖି ଡାକ୍ତରଖାନା ମାନଙ୍କରେ ରଖାଯାଇଥିବ ନା ନାଇଁ? ଯେତେବେଳେ ରୋଗୀଙ୍କୁ ଅକ୍ସିଜେନ୍ ଗୋଟେ ତା ପାଇପ୍ ସାହାଯ୍ୟରେ ଆସିଥିବ, ଯେତେବେଳେ ଛାଡ଼ାଯିବ, ପ୍ରେସରଟା କ'ଣ ହେଇଯାଉଛି? କମିଯାଉଛି। ପ୍ରେସର କମିଗଲା ବେଳେ ତାର ପୂର୍ବ ଅବସ୍ଥାକୁ ପୁଣି ଫେରି ଆସୁଛି, ଗ୍ୟାସ୍ ହେଇଯାଉଛି। ତାପରେ ଗ୍ୟାସ୍ଟା ତା ମୁହଁରେ ବା ନାକରେ ଦିଆଯାଉଛି। ବୁଝିହେଲା? କାର୍ ଓ ଅଟୋ ରିକ୍ସା ଯାନରେ ଆଜିକାଲି ସମ୍ପୀଡ଼ିତ ଗ୍ୟାସ୍, ପ୍ରାକୃତିକ ଗ୍ୟାସ୍ ବ୍ୟବହାର କରାଯାଉଛି। କ'ଣ କାର୍ ଆଉ ଅଟୋ ରିକ୍ସାରେ ଯେଉଁ ବ୍ୟବହାର କରାଯାଉଛି ଗୋଟେ CNG। କ'ଣ ତା ନାଁ କ'ଣ?
CNG?
ଫୁଲ୍ ଫର୍ମ ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍। ପ୍ରାକୃତିକ ଗ୍ୟାସ୍କୁ ଚାପ ପ୍ରୟୋଗ କରିନା ବ୍ୟବହାର କରାଯାଉଛି। ହେଲା? କାର୍, ଅଟୋ ରିକ୍ସା ଚଲାଇବା ପାଇଁ ସେଥିରେ ପେଟ୍ରୋଲ ବ୍ୟବହାର ହେଉନି, CNG gas ବ୍ୟବହାର ହେଉଛି। ହେଲା? CNG ଗ୍ୟାସ୍କୁ ଚାପ ପ୍ରୟୋଗ କରିନା ସେଇଟା ଲିକ୍ୱିଡ଼ ଭାବରେ ରଖାଯାଉଛି। ଗ୍ୟାସ୍ର ଅଧିକ ସମ୍ପୀଡ଼ନ ହେବା ହୋଇପାରୁଥିବା ଯୋଗୁଁ ଅଧିକ ପରିମାଣର ଗ୍ୟାସ୍କୁ ଚାପ ପ୍ରୟୋଗ କରି ସମ୍ପୀଡ଼ିତ କରି ଛୋଟ ସିଲିଣ୍ଡର ଭିତରେ ରଖିପାରୁଛି। ଯେହେତୁ ଗ୍ୟାସ୍କୁ ଯେହେତୁ ଚାପ ପ୍ରୟୋଗ କଲେ ବା ସଂକୁଚିତ ହୋଇପାରୁଛି, ସମ୍ପୀଡ଼ନ ହୋଇପାରୁଛି, ସେଇଥିପାଇଁ ଆମେ ଅଧିକ ଗ୍ୟାସ୍କୁ ଚାପ ପ୍ରୟୋଗ କନା ସିଲିଣ୍ଡରରେ ବହୁତ ସହଜରେ ଛୋଟ ଆକାରରେ ରଖିପାରୁଛେ। ହେଲା? ଯାହାକୁ ସହଜରେ ନେବା ଆଣିବା କରିହେଉଛି, ହେଉଛି ନା ନାହିଁ? ସିଲିଣ୍ଡର ଭର୍ତ୍ତି ରୋଷେଇ ଘର ଭିତରକୁ ନ ଯାଇ ରୋଷେଇ ଘରେ କ'ଣ ରନ୍ଧା ହେଉଛି ତାହା ବାସ୍ନା ଆମେ ଘରେ ବାହାରେ ଥାଇ କହିପାରିବା କି? ରୋଷେଇ ଘର ଭିତରକୁ ନ ଯାଇ ଘରେ କ'ଣ ରନ୍ଧା ହେଇଛି ତାହାର ବାସ୍ନା ଆମେ ଘର ବାହାରେ ଥାଇ କହିପାରିବା କି? ଏହି ବାସ୍ନା ଆମ ପାଖକୁ କେଉଁଠାରୁ ଆସିଲା, କିପରି ଆସିଲା, କାହିଁକି? ଯେହେତୁ ରୋଷେଇ କରିସାରିଲା ପରେ ସେ ଖାଦ୍ୟଟା କ'ଣ ଅଛି? ଗରମ ଅଛି। ଗରମ ଅଛି, ବାୟୁରେ ଯେଉଁ ତାର ଯେଉଁ ବାସ୍ନାଟା, ବାୟୁର ଗରମ କଣିକା ଗୁଡ଼ାକ ଆମେ ଜାଣିଛେ ସେ ଦ୍ରୁତ ଗତିରେ କ'ଣ କରିବେ? ଗତି କରିବେ ନା ନାଇଁ? ସେଇଥି ଯୋଗୁଁ ଗରମ ଖାଦ୍ୟର ବାସ୍ନାଟା ଶୀଘ୍ର ଶୀଘ୍ର ବାୟୁରେ ଦ୍ରୁତ ଗତିରେ ଗତି କରି କରି ଆମ ନାକ ନିକଟରେ ଆସିନା ପହଞ୍ଚିଯାଏ, ଯାହାଫଳରେ ଆମେ ବାସ୍ନା ଶୀଘ୍ର ବାରିପାରୁ ନା ନାଇଁ? ଏଇ ବାସ୍ନା କିପରି ଆସିଲା? ଯଦିଓ ଖାଦ୍ୟ ଆମଠାରୁ ଦୂରରେ ଥାଏ, ଏହା ବାସ୍ନା ଅଣୁଗୁଡ଼ିକ ବାୟୁର ଅଣୁମାନଙ୍କ ସହିତ ମିଶି ଗତି କରି ଚାରିଆଡ଼େ ଅଣୁମାନଙ୍କ ସହିତ ମିଶି ଗତି କରି ଚାରିଆଡ଼େ ବ୍ୟାପିଯାଏ। କ'ଣ ହୁଏ? ସେ ଯେଉଁ ଗରମ ହୋଇଯାଏ, ତା ଚାରିଆଡ଼େ ସବୁ ବ୍ୟାପିଯାଏ। ଗରମ ଖାଦ୍ୟର ବାସ୍ନା ଆମ ପାଖରେ ଅତି ଶୀଘ୍ର, ଅତି କେତୋଟି ସେକେଣ୍ଡରେ ପହଞ୍ଚିଯାଏ, କାରଣ କଠିନ ଓ ତରଳ ପଦାର୍ଥ ବିସରଣ ହାରଠାରୁ ଗ୍ୟାସୀୟ ପଦାର୍ଥର ବିସରଣ ହାର ସବୁଠାରୁ ଯଥେଷ୍ଟ ଅଧିକ। କ'ଣ କହିଲେ? କଠିନ ଆଉ ତରଳ ପଦାର୍ଥ ଅନୁସାରେ ଗ୍ୟାସୀୟ ପଦାର୍ଥ ଅନ୍ୟ ବସ୍ତୁ ସହିତ ଶୀଘ୍ର ଶୀଘ୍ର ମିଶିଯିବ, ହେଲା, ବିସରିତ ହେଇଯିବ। ସେଇଥିପାଇଁ ସେ କ'ଣ ଅଧିକ ଦ୍ରୁତ ଗତିରେ ବି ଗତି କରିପାରିବ, କାରଣ ସେମାନଙ୍କର ଅଣୁମାନଙ୍କର ଫାଙ୍କା ସ୍ଥାନ ସବୁଠାରୁ ଅଧିକ। ମନେକର ତୁମେ ବାନ୍ଧି ବୁନ୍ଧା ହେଇକିନା ଅଛ, ତୁମେ ଦ୍ରୁତ ଗତିରେ ବେଗି ଶୀଘ୍ର ଗଡ଼ି ଦୌଡ଼ି ପାରିବ ନା ଯିଏ ଅଲଗା ଅଲଗା ହେଇକିନା ଅଛି ସେ ଶୀଘ୍ର ଦୌଡ଼ି ପାରିବ? ଅଲଗା ଅଲଗା ହେଇକିନା ଅଛି ନା ନାଇଁ? ସେଇଥି ଯୋଗୁଁ ଆମେ କହିପାରିବା ଗ୍ୟାସୀୟ ପଦାର୍ଥର ଅଣୁ ଗୁଡ଼ାକ ଯେହେତୁ ଅଲଗା ଅଲଗା ଫାଙ୍କା ସ୍ଥାନ ହେଇକିନା ଅଛି, ସେଥିପାଇଁ ସେମାନେ ଦ୍ରୁତ ଗତିରେ ଗତି କରିପାରୁଛନ୍ତି ଏବଂ ଦୂର ସ୍ଥାନକୁ ଆମର ବାସ୍ନା ଯେକୌଣସି ଶୁଙ୍ଘି ପାରୁଛେ ନା ନାଇଁ? ତାପରେ ଫାଙ୍କା ସ୍ଥାନ ଯୋଗୁଁ ଗ୍ୟାସୀୟ ପଦାର୍ଥର ବିସରଣ ଅନ୍ୟମାନଙ୍କ ତୁଳନାରେ ଶୀଘ୍ର ହୋଇଥାଏ। ତାହେଲେ କେତେଟା କାରକ ଯୋଗୁଁ ଶୀଘ୍ର ହୋଇଥାଏ? ଗୋଟେ ହେଲା ଫାଙ୍କା ସ୍ଥାନ ଯୋଗୁଁ, ଆଉ ଗୋଟେ ହେଉଛି ତାପ ଯୋଗୁଁ ନା ନା? ଏଇ ଦୁଇଟି କାରଣ ଯୋଗୁଁ କ'ଣ କଣିକା ଗୁଡ଼ିକ ଶୀଘ୍ର ଦ୍ରୁତ ଗତି ଭାବରେ ଗତି କରୁଛି ଅନ୍ୟ ତୁଳନାରେ, କାହାର ତରଳ ଆଉ ଗ୍ୟାସୀୟ ତୁଳନାରେ। ତାହେଲେ ଗ୍ୟାସୀୟ ପଦାର୍ଥର ଅଣୁଗୁଡ଼ିକ ଦ୍ରୁତ ବେଗରେ ଏଣେ ତେଣେ ଅନିୟମିତ ଭାବେ ଘୁରି ବୁଲୁଛନ୍ତି ନା ନାହିଁ? ଘୁରି ବୁଲନ୍ତି। ଅଣୁଗୁଡ଼ିକର ଏହି ଗତି ଯୋଗୁଁ ସେମାନଙ୍କର ନିଜ ନିଜ ମଧ୍ୟରେ ଧାରକ ପାତ୍ର କାନ୍ଥରେ ବାଡ଼େଇ ହୁଅନ୍ତି। ତାହେଲେ ଗ୍ୟାସୀୟ ପଦାର୍ଥର ଯେଉଁମାନଙ୍କର ବେଲୁନ ଭିତରେ ଯେଉଁ କଣିକା ଗୁଡ଼ାକ ଅଛନ୍ତି ନା ନାହିଁ, ଏଇ କଣିକା ଗୁଡ଼ାକ ମନେକର ବଳ ପ୍ରୟୋଗ ବା ଦ୍ରୁତ ଗତିରେ ବା କୌଣସି ଚାପ ପାଇଲେ ସେମାନେ କ'ଣ କରିବେ? ବାଡ଼େଇ ହେବେ। କେଉଁଠି? ତା କାନ୍ଥରେ ବାଡ଼େଇ ହେବେ ବା ଧାର ବେଲୁନ କାନ୍ଥରେ ନା ନାହିଁ? ଧାର କାନ୍ଥରେ ବାଡ଼େଇ ହୁଅନ୍ତି, କାନ୍ଥର ବଳ ପ୍ରୟୋଗ ହୁଅନ୍ତି। ତେଣୁ ହେଇଥିପାଇଁ ଆମେ ବେଲୁନକୁ ଯଦି ଆମେ ଅଧିକ ବଳ ପ୍ରୟୋଗ କରିବା ବା ପ୍ରେସର ଦେବା, ତାହେଲେ ସେ କଣିକା ଗୁଡ଼ାକ କ'ଣ ଏଇ ଯେଉଁ ବେଲୁନର କାନ୍ଥରେ ବାଡ଼େଇ ହେବେ। ଯାହାଫଳରେ ଯଦି ଅଧିକ ପ୍ରେସର ପଡ଼ିଲା, ତାହେଲେ ସିଏ କ'ଣ ବେଲୁନଟା ସେଇ ଯେଉଁ କଣିକା ଗୁଡ଼ାକ ଚାହିଁବେ ସଦାବେଳେ ବାହାରକୁ ଆସିବା ପାଇଁ ପ୍ରେସର ନା ନାଇଁ ବାଡ଼େ ଯଦି ଅଧିକ ପ୍ରେସର ପଡ଼ିବ, ସେ କଣିକା ଗୁଡ଼ାକ ବାହାରକୁ ଆସିବା ହାରି, ଯାହାଫଳରେ ବେଲୁନଟା ନା ନାହିଁ ବେଲୁନଟା ଫାଟିଯିବ। ତାପରେ ଏହି ଗତି ଯୋଗୁଁ ସେମାନଙ୍କ ନିଜ ନିଜ ମଧ୍ୟ ଧାରକ କାନ୍ଥରେ ବାଡ଼େଇ ହୁଅନ୍ତି, କାନ୍ଥର ବଳ ପ୍ରୟୋଗ କରନ୍ତି। ତାହେଲେ ଗ୍ୟାସୀୟ ଅଣୁମାନଙ୍କର ଦ୍ୱାରା ଧାରକ କାନ୍ଥରେ ଏକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସର ଚାପ କୁହାଯାଏ। ହେଲା, ଏଇନେ ଯେଉଁଗୁଡ଼ା କହିଲି, ଗୋଟେ ଗ୍ୟାସୀୟ ଯେଉଁ ଗ୍ୟାସୀୟ ଅଣୁ ଅଛନ୍ତି ନା ନାଇଁ ବେଲୁନ ଧାରକ କାନ୍ଥରେ ନା ନାଇଁ, ସେମାନେ ଅଣୁମାନଙ୍କ ଦ୍ୱାରା ଯେଉଁ ଧାରକ କାନ୍ଥରେ ଯେଉଁ ବଳ ପ୍ରୟୋଗ ହେଉଛି, ଯେଉଁ କ୍ଷେତ୍ରଫଳ, ଏଇ ଯେଉଁ କ୍ଷେତ୍ରଫଳ ବା ଅଛି, ଏଇ ଯେଉଁ ଚାରିପଟେ ଯେଉଁ ବଳ ପ୍ରୟୋଗ ହେଉଛି, ସେଇଟାକୁ କ'ଣ କୁହାଯାଏ? ଗ୍ୟାସର ଚାପ ବୋଲି କୁହାଯାଏ। କ'ଣ କୁହାଯାଏ?
ଗ୍ୟାସର ଚାପ।
ତାପରେ ଏଇଟା ଦେଇଛି ସାନ୍ଦ୍ରତା କାହାକୁ କୁହାଯାଏ? କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସାନ୍ଦ୍ରତା କହିଲେ କ'ଣ? ଗୋଟେ ବସ୍ତୁର ବସ୍ତୁତ୍ୱକୁ ଆୟତନ ଦ୍ୱାରା ହରି ବା ଡିଭାଇଡ଼ କରିଦେଲେ ନା ନାଇଁ, ବା ବିଭକ୍ତ କରିଦେଲେ ସେଟା ଆମେ କ'ଣ ପାଇବା? ଗୋଟେ ବସ୍ତୁର ଡେନ୍ସିଟି ବା ସାନ୍ଦ୍ରତା ପାଇବା। କ'ଣ ପାଇବା?
ସାନ୍ଦ୍ରତା।
ତାପରେ ଏଇଟା କରିଦେବୁ। ତାପରେ ପଦାର୍ଥର ପରିବର୍ତ୍ତନ କିପରି ହୁଏ? ପଦାର୍ଥ ତାହାର ଅବସ୍ଥାର କିପରି ପରିବର୍ତ୍ତନ କରେ? ହେଲା, ପଦାର୍ଥ ଅବସ୍ଥାରେ ପରିବର୍ତ୍ତନ ହୁଏ। ଆମେ ସମସ୍ତେ ଜାଣିଛେ ଯେ ଜଳ ତିନୋଟି ଅବସ୍ଥା ରହିପାରେ ନା ନାହିଁ? ଜଳ କେତେ ଅବସ୍ଥାରେ ରହିପାରେ? କଠିନ ଅବସ୍ଥାରେ ବରଫ ଆକାରରେ ହୁଏ, ତରଳ ଆକାରରେ ଜଳ ଅବସ୍ଥାରେ ରୁହେ, ଗ୍ୟାସୀୟ ଆକାରରେ କେଉଁ ଅବସ୍ଥାରେ ରୁହେ? ବାମ୍ଫ ବା ଜଳୀୟ ବାଷ୍ପ ଆକାରରେ ରୁହେ ନା ନାହିଁ? ହଁ ନା ନାହିଁ? ତାପରେ ଅବସ୍ଥା ପରିବର୍ତ୍ତନ ବେଳେ ପଦାର୍ଥର ଆଭ୍ୟନ୍ତରୀଣ କ'ଣ ଘଟିଥାଏ? ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ବେଳେ ତାହାର ଅଣୁଗୁଡ଼ିକ କ'ଣ ହୁଏ, ଆମେ ଏଟାକୁ ଲକ୍ଷ୍ୟ କରିବା। ଯେତେବେଳେ କଠିନରୁ ତରଳ ହୁଏ, ତରଳରୁ ଗ୍ୟାସୀୟ ହୁଏ, ତାର ଯେଉଁ କଣିକା ଗୁଡ଼ାକ ତାର କେମିତି, ତାର ଅବସ୍ଥା କେମିତି ପରିବର୍ତ୍ତନ ହେଉଛି, ସେଇ ବିଷୟରେ ପଢ଼ିବା। ହେଲା, ତାର ତାପମାତ୍ରାର ପରିବର୍ତ୍ତନ ଯଦି କରିବା, କ'ଣ କରିବା? ତାପମାତ୍ରା ପରିବର୍ତ୍ତନ। 150 ଗ୍ରାମ ଓଜନର ବରଫ ଖଣ୍ଡକୁ ଗୋଟିଏ ବିକରେ ନିଅ। କ'ଣ ନେଲ? ଗୋଟେ ବିକର ନେଲ, ସେଥିରେ କିଛି ବରଫ ନେଲ। କେତେ ଗ୍ରାମ? 150 ଗ୍ରାମ। ତାପରେ ଏହା ମଧ୍ୟରେ ଥର୍ମୋମିଟର ଭାବରେ ରଖ, ଯେପରି ଥର୍ମୋମିଟର ପାରଦ ସହିତ ଲାଗି ରହିବ, ବରଫ ସହିତ ଲାଗି ରହିବ, ସ୍ପର୍ଶରେ ଆସିଯିବ। ଗୋଟେ ଥର୍ମୋମିଟର ରଖାଯାଇଛି ହେଲା ନାଇଁ? ଏଇ ଥର୍ମୋମିଟର ରଖାଯାଇଛି, ଯେମିତି ଥର୍ମୋମିଟରଟା କାହା ସହିତ ଲାଗି ରହିବ? ବରଫ ସହିତ ଯେମିତି ଲାଗି ରହିବ। ହେଲା ନା ନାଇଁ? ତାପରେ ତାର ଅଳ୍ପ ଶିଖା ଦ୍ୱାରା ବିକରକୁ ଗରମ କର। ତଳେ ଗୋଟେ ବର୍ଣ୍ଣର ଲଗାଯାଇଛି ନା ନାଇଁ? ତାପମାତ୍ରା ବଢ଼ିଲେ, ଯେଉଁ ତାପମାତ୍ରା ବରଫ ତରଳିବାକୁ ଆରମ୍ଭ କରିବ, ତାକୁ ଥର୍ମୋମିଟର ସାହାଯ୍ୟରେ ମାପ। ଧୀରେ ଧୀରେ ଦେଖିବ, ଗରମ କରିଦେବା କ'ଣ ବରଫଟା ତରଳିବାକୁ ଲାଗିବ ନା ନାଇଁ? ଦେଖିବ ଥର୍ମୋମିଟର ଯେତେବେଳେ ତରଳିବାକୁ ଲାଗିବ, ଥର୍ମୋମିଟର ତାପ ମାପ ଟିପି ରଖ। ଯେତେବେଳେ ଗରମ ହେଲା, ତରଳିଲା, ସେତେବେଳେ ଥର୍ମୋମିଟର କିଛି ବଢ଼ିଯିବ, ତାର ଯେଉଁ ପାଠ୍ୟାଙ୍କଟା କ'ଣ ହେଇଯିବ? ଧୀରେ ଧୀରେ ଉପରକୁ ବଢ଼ିବାକୁ ଲାଗିବ, କାରଣ ତାପମାତ୍ରା ବଢ଼ିଲା, ଜଳ ତାପମାତ୍ରା ସେଇଟା କ'ଣ ବରଫର ତାପମାତ୍ରା ବଢ଼ିଲା। ଯେଉଁ ତାପମାତ୍ରାରେ ବରଫ ଦେଖିବ, ବରଫଟା ପୁରା ଥିଲା ନା ନାଇଁ? ଏମିତି ଏକ ସମୟ ଆସିବ, ସବୁତିକ ବରଫ କ'ଣ ହେଇଯାଇଥିବ? ତରଳି ଯାଇଥିବ। ତାହେଲେ ଯେତିକି ତାପମାତ୍ରାରେ ସବୁତିକ ବରଫ କ'ଣ ହେଇଗଲା? ତରଳିଗଲା। ଟୋଟାଲ ବରଫ 150 ଗ୍ରାମ ଥିଲା ନା ନାଇଁ? କିଛି ତାପ ଦେଉଥିବ ଦେଉଥିବ ଦିଆଯାଉଥିବ, ଏମିତି ଏକ ସମୟ ଆସିବ ଯେଉଁଥିରେ ସବୁତିକ ବରଫ କ'ଣ ହେଇଯାଇଥିବ? ତରଳି ଯାଇଥିବ। ସେଇ ସମୟରେ ସାଙ୍ଗେ ସାଙ୍ଗେ କ'ଣ ଥର୍ମୋମିଟର ପାଠ୍ୟାଙ୍କ ମାପିନା ରଖିବ। ହେଲା, କ'ଣ ରଖିବ? ଥର୍ମୋମିଟର ପାଠ୍ୟାଙ୍କ ମାପି କରି
ରଖିବ।
ଯେଉଁ ତାପମାତ୍ରାରେ ବରଫ ତରଳିବାକୁ ଲାଗିବ, ଯେଉଁ ତାପମାତ୍ରାରେ ସମ୍ପୂର୍ଣ୍ଣ ବରଫ ତରଳି ଜଳରେ ପରିଣତ ହୋଇଗଲା, ତାହାକୁ ମାପ। ବର୍ତ୍ତମାନ ଗୋଟିଏ କାଚ ଗ୍ଲାସ୍ କିମ୍ବା ରଡ଼୍ ସାହାଯ୍ୟରେ ଜଳକୁ ଗୋଳାଇ ଦିଅ, ତାହା ଫୁଟିବାକୁ ଆରମ୍ଭ କରିବ। ତାପରେ ପୁଣି ଗରମ କର। ଯେଉଁ ତାପମାତ୍ରାରେ ସବୁ କ'ଣ ବରଫ, ଯେଉଁ ତାପମାତ୍ରାରେ ସମ୍ପୂର୍ଣ୍ଣ ବରଫ କ'ଣ ହେଇଯିବ? ତରଳି ଯାଇଥିବ, ତାକୁ ମାପିକି ମାପି କରି ରଖ। ହେଲା, ବର୍ତ୍ତମାନ ଗୋଟିଏ କ'ଣ ନିଅ? କାଚ ଗ୍ଲାସ୍ ରଡ଼୍ ନିଅ। ଗୋଟିଏ ଗ୍ଲାସ୍ ରଡ଼୍ ସାହାଯ୍ୟରେ ସେଇ ପୁଣି ଗରମ ପାଣି ଜଳ ହେଇଯାଇଥିଲା, ତାକୁ ପୁଣି ଗୋଳାଅ। ଦେଖିବ ସେ ଗରମ ଗରମ ହେଉଛି ନା ନାହିଁ? ସେତେବେଳେ ଲାଗିଛି ବର୍ଣ୍ଣର। ଜଳ ଫୁଟିଲେ ତାହା ବାଷ୍ପରେ ପରିଣତ ହେବାକୁ ଲାଗିବ। ଅଧିକାଂଶ ଜଳ ବାଷ୍ପୀଭୂତ ହେଲା ପର୍ଯ୍ୟନ୍ତ ଥର୍ମୋମିଟର ସୂଚିତ ତାପମାତ୍ରାକୁ ଲକ୍ଷ୍ୟ କରୁଥାଏ। ଧୀରେ ଧୀରେ ଜଳ ବାଷ୍ପ ହେଉଥିବ, ଥର୍ମୋମିଟର ତାପମାତ୍ରାକୁ ପାଠ୍ୟାଙ୍କକୁ ସଦାବେଳେ ନିରୀକ୍ଷଣ କରୁଥାଅ। ଜଳ ତରଳ ଅବସ୍ଥାରୁ ବାଷ୍ପୀୟ ଅବସ୍ଥାକୁ ପରିବର୍ତ୍ତନ ହେଲା ବେଳେ ଥର୍ମୋମିଟର ସୂଚିତ କରୁଥିବା ତାପମାତ୍ରା ନିରୀକ୍ଷଣ କର। କ'ଣ କହିଲି? ଜଳ ଯେତେବେଳେ ବାଷ୍ପୀୟ ଅବସ୍ଥାକୁ ପରିବର୍ତ୍ତନ ହେଲା ବେଳେ ଥର୍ମୋମିଟର ତାପମାତ୍ରାକୁ ନିରୀକ୍ଷଣ କର। ତାହେଲେ କଠିନ ତାପମାତ୍ରା ବଢ଼ାଇଲେ ଏହାର ଅଣୁଗୁଡ଼ିକ ଗତିଜ ଶକ୍ତି ବଢ଼ିବ। କ'ଣ ହେଇଯିବ? ତାର ଯେଉଁ କଠିନ ଅଛି ବରଫଟା, ଯେତେବେଳେ ତାପମାତ୍ରା ବଢ଼େଇଲେ ତାର ଯେଉଁ ଅଣୁଗୁଡ଼ିକର ଗତି ଶକ୍ତି ବଢ଼ିବ। ଗତି ଶକ୍ତି ବୃଦ୍ଧି ଯୋଗୁଁ ଅଣୁଗୁଡ଼ିକ ଅଧିକ ବେଗରେ ଦୋଳାୟମାନ ହେବାକୁ ଆରମ୍ଭ କରନ୍ତି। କ'ଣ କରିବ ନା ନାହିଁ? ତାପ ପ୍ରୟୋଗ ହେଲେ ଅଣୁ ଗୁଡ଼ିକ ତାପ ଶକ୍ତି ଅବଶୋଷଣ କରି ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ ସୀମାକୁ ଟପି ଯାଆନ୍ତି ଓ ଅଧିକ ଗତିଶୀଳ ହୁଅନ୍ତି। ଦେଖେ, ଯେତେବେଳେ ବରଫ ଥିଲା ସେତେବେଳେ ଅଣୁ ଗୁଡ଼ିକ ପରସ୍ପର କ'ଣ ଏକାଠି ଥିଲେ। ଯେତେବେଳେ ଆମେ କ'ଣ ଦେଲେ, ତାପ ପ୍ରୟୋଗ ଦେଲେ, ସେଗୁଡ଼ାକ କ'ଣ କଲେ? ଶକ୍ତି ପାଇଲେ। କ'ଣ ପାଇଲେ?
ଶକ୍ତି ପାଇଲେ।
ନା ନାଇଁ, ଅଧିକ ଶକ୍ତି ପାଇଲେ। ଗତି ଶକ୍ତି ବୃଦ୍ଧି ଯୋଗୁଁ ଅଣୁ ଗୁଡ଼ିକ ଅଧିକ ବେଗରେ ଦୋଳାୟମାନ ହେବ, ମାନେ ପରସ୍ପର ଏମିତି ଦୋଳାୟମାନ ହେବ, ପରସ୍ପର କ'ଣ ହେବ? ଗତି ମାନେ ବଢ଼ିବ ସେମାନଙ୍କର। ତାପ ପ୍ରୟୋଗ ହେତୁ ଅଣୁଗୁଡ଼ିକ ତାପ ଶକ୍ତିର ଅବଶୋଷଣ କରି ମାନେ ସେମାନେ ତାପ ଅବଶୋଷଣ କରି ପ୍ରତ୍ୟେକ କଣିକା କ'ଣ କଲେ? ତାପ ଗ୍ରହଣ କଲେ ନା ନାହିଁ? ଆକର୍ଷଣ ବଳକୁ ସୀମାକୁ ଟପି ଯାଏ ଅଧିକ ଗତି। ଯେହେତୁ ସେମାନେ ତାପ, ମନେକର ତୋ ପାଖରେ ଶକ୍ତି ଆସିଲା, ତୁ କ'ଣ କରିବୁ? ଅଧିକ ଶୀଘ୍ର ଦୌଡ଼ିବୁ ନା ନାହିଁ? ତୋ ପାଖରେ ଶକ୍ତି ଆସିଲା ମାନେ କ'ଣ କରିବୁ? ଅଧିକ ଶୀଘ୍ର ଦୌଡ଼ିବୁ ନା ନାହିଁ? ତାପରେ ସେମିତି ଏଇଟା ଯେହେତୁ ସେମାନଙ୍କର ଅଧିକ ଗତିଶୀଳ ପାଇଗଲେ ବା ଅଧିକ ଶକ୍ତି ପାଇଲେ, ଏଇ କଣିକା ଗୁଡ଼ିକର ସ୍ଥାନ ପରିବର୍ତ୍ତନ ହେଇଗଲା। ସେମାନେ କ'ଣ ହେଲେ? ଦୌଡ଼ିବାକୁ ଆରମ୍ଭ କଲେ। ସେମାନଙ୍କର ସ୍ଥିର ସ୍ଥାନ ପରିତ୍ୟାଗ କରି ସେମାନଙ୍କର ବେଗ କ'ଣ ହେଇଗଲା? ମୁକ୍ତ ଭାବରେ ଗତି କଲା ବା ଯେଉଁ ବହୁତ ଅଧିକ ଶୀଘ୍ର କ'ଣ ହେଲେ? ଗତି କଲେ। ବୁଝିହେଲା? କାହିଁକି? ସେମାନେ ତାପ ଗ୍ରହଣ କଲେ ନା ନାହିଁ? ଏହିପରି ଅବସ୍ଥା ଆସି ପହଞ୍ଚିଗଲା ଯେତେବେଳେ ଅଣୁଗୁଡ଼ିକ ପରସ୍ପର ଠାରୁ ଦୂରେଇ ଗଲେ। ଯେଉଁ ପରସ୍ପର ଏକାଠି ଥିଲେ ସେମାନେ କ'ଣ ହେଇଗଲେ? ତାପ ପ୍ରୟୋଗ କଲା ପରେ ସମସ୍ତେ ଅଲଗା ଅଲଗା ହେଇଗଲେ। କ'ଣ ହେଇଗଲେ? ଯେ ଆମେ କହିଛେ ଯେତେବେଳେ ସେମାନଙ୍କର ଅଣୁଗୁଡ଼ିକ ପରସ୍ପର ଠାରୁ ଦୂରେଇ ଯିବେ, ସେ କେଉଁ ଅବସ୍ଥାରେ ପରିଣତ ହେଇଯିବେ? ଜଳ ଅବସ୍ଥାରେ ପରିଣତ, ତରଳ ଅବସ୍ଥାରେ ପରିଣତ ହେଇଯିବେ। କମ ଦୂରେଇ ଗଲେ କ'ଣ ହେଇଗଲେ? ଜଳ ଅବସ୍ଥାରେ ପରିଣତ ହେଲେ। ଯଦି ଅଧିକ ଦୂରେଇ ହେଇଯିବେ ତରଳ ଅବସ୍ଥାରେ, ତାହେଲେ କଠିନ ଥିଲା ମାନେ କେଉଁ ଅବସ୍ଥାକୁ ଯିବ ପ୍ରଥମେ? ଆଗ ତରଳ ଅବସ୍ଥାକୁ ନା ନାହିଁ? ତାହେଲେ ଏଇଠୁ ସେଇଥିପାଇଁ କ'ଣ ହେଲେ? ଏହିପରି ଅବସ୍ଥାରେ ପହଞ୍ଚିଗଲେ ଯେଉଁ ଅଣୁଗୁଡ଼ିକ ପରସ୍ପର ଦୂରେଇ ଯାଆନ୍ତି, କଠିନରୁ ତରଳ ଅବସ୍ଥାରେ ପହଞ୍ଚିଗଲେ ଓ ତରଳରେ ପରିଣତ ହୁଏ। ଯେଉଁ ତାପମାତ୍ରାରେ କଠିନ ବାୟୁମଣ୍ଡଳ ଚାପରେ ତରଳି ଏକ ତରଳ ପଦାର୍ଥରେ, ମାନେ ଗୋଟେ ଜଳ କ'ଣ କଠିନ ଗୋଟେ ବରଫଟେ କ'ଣ ହେଲା? ତରଳିକିନି ଜଳରେ ପରିଣତ ହେଲା, ତରଳ ଅବସ୍ଥାରେ ପରିଣତ ହେଲା। ଯେତିକି ତାପ ପ୍ରୟୋଗ କଲେ, ଯେଉଁ ତାପମାତ୍ରାରେ କ'ଣ ହେଲା, ଗୋଟେ କଠିନ ପଦାର୍ଥ ତରଳରେ ପରିବର୍ତ୍ତନ ହେଲା, ତାକୁ କ'ଣ କରାଯିବ? କଠିନ ପଦାର୍ଥର ଗଳନାଙ୍କ କୁହାଯିବ। କ'ଣ କୁହାଯିବ? ବରଫର ଗଳନାଙ୍କ। ବା ଯେଉଁଗୁଡ଼ାକୁ ଗରମ କଲେ ଯେଉଁ ତାପମାତ୍ରାରେ ସବୁତିକ ବରଫ କ'ଣ ତରଳ ପଦାର୍ଥରେ ପରିଣତ ହେଇଗଲା, ସେଇ ଯେଉଁ ତାପମାତ୍ରାରେ ସବୁତିକ ତରଳ ପଦାର୍ଥ ପରିଣତ ହେଲା, ସେଇ ତାପମାତ୍ରାଟାକୁ ସେଇ ବରଫର ଗଳନାଙ୍କ ବୋଲି କୁହାଯିବ। କ'ଣ କୁହାଯିବ? ବା ଯେଉଁ ପଦାର୍ଥର କୁ କଠିନ ପଦାର୍ଥକୁ ତରଳ ପଦାର୍ଥ ତାର ଗଳନାଙ୍କ ବୋଲି କୁହାଯିବ। ଏଇଟା ବରଫ ନେଇଥିଲେ, ତେଣୁ ବରଫର ଗଳନାଙ୍କ ସେତିକି କୁହାଯିବ। ବୁଝିହେଲା? ତେଣୁ ବରଫର ଗଳନାଙ୍କ କେତେ? 273.16 କେଲଭିନ୍। ମାନେ 200 ଗୋଟେ ବରଫ ନେବୁ, ସେଥିରେ ଯଦି 273.16 କେଲଭିନ୍ ତାପମାତ୍ରା ପ୍ରୟୋଗ କରିଦେବୁ, ସାଙ୍ଗେ ସାଙ୍ଗେ କ'ଣ ହେଇଯିବ? ବରଫଟା ଶୀଘ୍ର ତରଳ ଅବସ୍ଥାକୁ ପରିବର୍ତ୍ତନ ହେଇଯିବ ବା ଜଳ ହେଇଯିବ। ପଦାର୍ଥର କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହେଉଥିବା ପ୍ରକ୍ରିୟା ଅର୍ଥାତ୍ ପଦାର୍ଥର ତରଳକୁ ବିଗଳନ ବା ତରଳନ କୁହାଯାଏ। କଠିନ ଅବସ୍ଥାରୁ କ'ଣ ଅବସ୍ଥାକୁ ପରିବର୍ତ୍ତନ ହେଲା? ତରଳ ଅବସ୍ଥାକୁ। ଏଇଟାକୁ ବିଗଳନ ବା ତରଳନ ବୋଲି କୁହାଯାଏ। ହେଲା ନା ନାହିଁ? ଯେତେବେଳେ ତାପ ପ୍ରୟୋଗ ଯୋଗୁଁ କୌଣସି ପଦାର୍ଥ ତରଳିବାକୁ ଆରମ୍ଭ କରେ, ସେତେବେଳେ ତାହାର ତାପମାତ୍ରା ଅପରିବର୍ତ୍ତିତ ରୁହେ। ଯେତେବେଳେ ତାପ ପ୍ରଦାନ ଯୋଗୁଁ କୌଣସି ପଦାର୍ଥ ତରଳିବାକୁ ଆରମ୍ଭ କରେ, ସେତେବେଳେ ତାହାର ତାପମାତ୍ରା କ'ଣ କରେ? ଅପରିବର୍ତ୍ତିତ ରୁହେ। ତାହେଲେ ସେଇ ତାପ ଶକ୍ତି କୁଆଡ଼େ ଗଲା? ମନେକର ଗୋଟେ ପଦାର୍ଥ ଅଛି, ତାକୁ ତାପ ପ୍ରୟୋଗ କଲେ ବରଫ ହେଲା। ତାପ ପ୍ରଦାନ ଯୋଗୁଁ କୌଣସି ପଦାର୍ଥ ବରଫଟା କ'ଣ ହେଇଗଲା? ତରଳିବାକୁ ଲାଗିଲା ନା ନାହିଁ? କ'ଣ ପଦାର୍ଥ ତରଳିବାକୁ ଆରମ୍ଭ କରେ, ସେତେବେଳେ ତାହାର ତାପମାତ୍ରା ଅପରିବର୍ତ୍ତିତ ରୁହେ। ତାହାର ଶକ୍ତି କୁଆଡ଼େ? ପ୍ରଥମେ ବରଫର ତାପମାତ୍ରା ଯେତିକି ଥିଲା, ଯେତେବେଳେ ତରଳିବାକୁ ଆରମ୍ଭ କଲା, ଧୀରେ ଧୀରେ ତାପଟା କ'ଣ ହେଲା? ଅପରିବର୍ତ୍ତିତ। ସାଙ୍ଗେ ସାଙ୍ଗେ ତାପମାତ୍ରା ବଢ଼ିବ ନାହିଁ। କାହିଁକି ବଢ଼ିବ ନାହିଁ? ତାପମାତ୍ରା ବଢ଼ିବ ନାହିଁ। ଯେଉଁ ମାଇନସ୍ ବରଫଟା ମାଇନସ୍ ଡିଗ୍ରୀ ଥିଲା ନା ନାହିଁ? ଯେତେବେଳେ ଗରମ କଲେ ସିଏ ଆଗ ଆଉଥିବ କେଉଁ ଜିରୋ ଷ୍ଟେଟ୍କୁ ଆଉଥିବ ନା ନାହିଁ? ତାପରେ 2 1 2 ଏତିକି ଆସିବା ପାଇଁ ତାକୁ କିଛି ତାପ ଦରକାର। ସାଙ୍ଗେ ସାଙ୍ଗେ ସେ କିଛି ଅପରିବର୍ତ୍ତିତ ହେବ ନାହିଁ। କିଛି ସମୟ ପରେ ତାପରେ ଏଠୁ ତାପମାତ୍ରା ବଢ଼ିବାକୁ ଲାଗିବ। ମନେକର ଗୋଟେ ବରଫ ନେଇଯିବୁ, ହେଲା, କ'ଣ ନେଇଯିବୁ? ଗୋଟେ ବରଫ ନେବୁ, ଥର୍ମୋମିଟର ନେଇଯିବୁ, ଗରମ କରିବୁ। ସାଙ୍ଗେ ସାଙ୍ଗେ ବରଫ ଗରମ କଲା ପରେ ଦେଖ, ଥର୍ମୋମିଟର କିଛି ତାପମାତ୍ରା ଦେଖେଇବ ନାହିଁ। କାହିଁକି? ଆଗ ପ୍ରଥମେ ବରଫଟା ଶୀଘ୍ର ଶୀଘ୍ର ଆଗ ତରଳ ଅବସ୍ଥାକୁ ଆସୁଥିବ। ତରଳ ଅବସ୍ଥାକୁ ଆସି ସାରିଲା ପରେ ତାପରେ ଦେଖାଯିବ ତାର ତାପମାତ୍ରାଟା ଏଠି, ନା ନାହିଁ? ବୁଝିହେଉଛି ନା ନାହିଁ? ତାର ତାପମାତ୍ରାଟା ଦେଖାଯିବ। କିନ୍ତୁ ସେଇ ଯେଉଁ ଅବସ୍ଥାଟା ପ୍ରଥମେ ପ୍ରଥମେ ଯେତେବେଳେ ତାପ ପ୍ରୟୋଗ କରାଗଲା, ସେତେବେଳେ ଅପରିବର୍ତ୍ତିତ ରହିବ, ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖାଯିବ ନାହିଁ। ହେଲା ନା ନାହିଁ? ଏତି ପଢ଼ିଥା।